ଯନ୍ତ୍ର, କାଟିବା ଯନ୍ତ୍ର, ଏପରି ଘାସ ବଛା ଯନ୍ତ୍ର, ଏମିତି ବିଭିନ୍ନ ପ୍ରକାର ଯେଉଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ନେଲେ ଚାଷୀ ସହଜରେ ଅଳ୍ପ ସମୟରେ ବହୁ ଜମି ଚାଷ କରିବେ ଏବଂ ତାଙ୍କର ଆୟକୁ ବୃଦ୍ଧି କରିବେ। ଏ ଉଦ୍ଦେଶ୍ୟରେ ଏ କୃଷି ଯନ୍ତ୍ରପାତି ମେଳା କରାହେଉଛି ଏବଂ ସରକାରଙ୍କ ତରଫରୁ ତାଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା କରା।
ମୁଁ ଗୋପାଳ, ମୁଁ ସେମିଳିଗୁଡ଼ା ବ୍ଲକର କୋଡ଼ିଗାଁ ବାସିନ୍ଦା। ମୁଁ ଚାଷ ଦ୍ୱାରା ଗାଈ ପାଳନ କରୁଛି ଆଉ ତାହିଁରେ ଲାଭକୃତ ବି ହେଉଛି। ଆଉ ଭେଟେନାରୀ ଅଫିସର ସମସ୍ତେ ସହଯୋଗରେ ମୁଁ ବହୁତ ବହୁତ ଇଏ ବି କରିଛି, ସଫଳ ବି ପାଇଛି ଆଉ ତାଙ୍କ ଦ୍ୱାରା ବି ବହୁତ ମୁଁ ଇଏ କରିଛି। ଆଉ ମୁଁ ମୋ ଫ୍ୟାମିଲି ପୁରା ସମସ୍ତେ ତାହିଁରେ ଇଏ କରୁଛନ୍ତି। ମୁଁ ପ୍ରଥମେ ଗାଡ଼ି ଚଲାଉଥିଲି। ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ପରେ ମୁଁ ଆଉ ଗାଡ଼ି ଚଲାଇ ପାରିଲିନି। ଏଇ ଚାରିଟା ଗାଈରୁ ମୁଁ ଆଜି 45ଟା ଗାଈ ରଖିଛି। ତାହିଁରୁ ଛୁଆରୁ ବ୍ରିଡ଼ ଇଏ କରିକି ରଖିଛି ଆଉ 200 ଲିଟର ପରେ କ୍ଷୀର ଉତ୍ପାଦନ କରିଥାଉଛି, ପନିର କ୍ଷୀର ପ୍ରଡକ୍ସନ୍ କରିଥାଉଛି। ଏତିକି କହି ମୁଁ ଧନ୍ୟବାଦ।
ମନୋପଲି ହେଉଛି, ଦେଖିବୁ ଆମେ ସେଇଟାକୁ ଚେଷ୍ଟା କରିବୁ ମନୋପଲି ହଟାଇବା ପାଇଁ। ମନୋପଲି ହେବନି। ସେ ଯେଉଁ ଟାର୍ଗେଟଟାକୁ ଆମେ ବିଭିନ୍ନ ଡିଲରଙ୍କୁ ଦେଇଦେବୁ। ଠିକ୍ ଅଛି।